ଐତିହାସିକ କଟକରେ ଐତିହାସିକ ପରିବର୍ତ୍ତନ। ନିଜ ବ୍ୟକ୍ତିତ୍ୱର ବଳିଷ୍ଠ ଚେହେରାରେ ସମସ୍ତଙ୍କ ମନ ଜିଣି ନେଇଛନ୍ତି ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୋଇଥିବା ବିଧାୟକ ପ୍ରାର୍ଥୀ ମହମ୍ମଦ ମୁକିମ। ଦୀର୍ଘଦିନ ହେଲା କଟକବାସୀଙ୍କ ପାଖରେ ଛାଇ ପରି ଠିଆ ହୋଇଥିବା ମହମ୍ମଦ ମୁକିମ ହାରିବା ଜିତିବାକୁ ଖାତିର ନ କରି ଜନସେବାରେ ବ୍ରତୀ ହୋଇଥିଲେ ଅନେକ ଦିନରୁ। ସେହି ମହତ ପଣିଆର ଫଳ ପାଇଛନ୍ତି ଆଜି ମହମ୍ମଦ ମୁକିମ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଶାସକ ବିଜେଡି ଦଳର ହେଭିୱେଟ୍ ନେତା ଦେବାଶିଷ ସାମନ୍ତରାୟଙ୍କୁ 4414 ଭୋଟରେ ପରାଜିତ କରି ଐତିହାସିକ ବାରବାଟୀ କଟକ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ରୂପେ ବିଜୟ ମୁକୁଟ ପିନ୍ଧିଛନ୍ତି। ମୋ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।